ଆମ୍ବୁଲାନ୍ସର ଚକ ପଙ୍କଚର ହେବାରୁ ଚାଲିଗଲା ନିରୀହ ନାବାଳିକାର ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ତୁଳାପଡ଼ା ଗାଁରେ। ସୂଚନା ଅନୁସାରେ, ତୁଳାପଡ଼ା ଗାଁର ରିୟା ନାୟକ ନାମକ 11 ବର୍ଷର ଝିଅକୁ ପେଟ ଯନ୍ତ୍ରଣା ହେବାରୁ ଗୁରୁବାର ସକାଳ 6ଟା ସମୟରେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ତାଙ୍କ ପରିବାର ଲୋକେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ହେବାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ବାଟରେ ଗୋହିରାପଦ ରେଳଫାଟକ ନିକଟରେ ଉକ୍ତ ଆମ୍ବୁଲାନ୍ସର ପଛ ଚକ ପଙ୍କଚର ହୋଇଥିଲା। ଆମ୍ବୁଲାନ୍ସରେ ଅନ୍ୟ ଅତିରିକ୍ତ ଚକ ନଥିବାରୁ ଅନ୍ୟ ଆମ୍ବୁଲାନ୍ସକୁ ଅପେକ୍ଷା କରି 3 ଘଣ୍ଟା ବିଳମ୍ବରେ ରୋଗୀକୁ ମେଡିକାଲରେ ପହଞ୍ଚାଇବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନାଯୋଗ୍ୟ ଯେ ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଯୋଗାଉଥିବା ଗାଡ଼ିରେ ଜରୁରୀ ଚକ ନ ରଖିବା ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀଙ୍କ ଦୋଷ ନା ଆଉ କାହାର ଦୋଷ, ତାହା ତଦନ୍ତ ପରେ ଜଣାପଡ଼ିବ। ଅନ୍ୟପଟେ ମୃତକଙ୍କୁ ପୂର୍ବରୁ କୁକୁର କାମୁଡ଼ିଥିବାରୁ ନର୍ଲା ମେଡିକାଲ ନେବା ପୂର୍ବରୁ ମୁହଁରୁ ଫେଣ ବାହାରୁଥିବା କଥା କହିଛନ୍ତି ମୃତକଙ୍କ ଜେଜେବାପା। ତେବେ ମୃତ୍ୟୁର କାରଣ ଯାହା ହେଉନା କାହିଁକି, ଆମ୍ବୁଲାନ୍ସ ଭଳି ଜରୁରୀ ସେବାକୁ ସରକାର ଅଧିକ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି।
ଉଠିଲା ପରେ ମୁଇଁ ସାଲା ଉପରେ ଶୋଇଥିଲି। ତାପରେ ମୋତେ ଗଲା ବୋଲେ, ଦାଦା ନେଇ ଉଠ ତା ବୋଇଲା। ହଁ, ଉଠୁଛି ରେ ମା ବୋଇଲି। ତାର ପଛେ ପଚାରିଲି ଆଇଲା, ସେ ଘରକେ ସମଲା ଆର୍ ସେ କପଡ଼ା ଲତା ଯେଇଁ ତେଇଁ ସବୁ ବେଟା ବୁଟି କଲୁ। ତାପରେ କାଁ ହେଲା, ମୋତେ ଟିକେ ଭଲ ନାଇଁ ଲାଗୁଛେ ବୋଇଲା। ଭଲ ନାଇଁ ଲାଗୁଛେ ବଇଲା ମାଡ଼େ ସେ ମାଡ଼େ ସିରିୟସ୍ ହେଇଥିଲେ ଗଲା ଧୀରେ ଧୀରେ। ତାପରେ ଫେପଲ ବାହାରିଲା। ତାପରେ କାଣା ହେଇଥିଲା, ମଝିରେ ସେଟା କୁକୁର ଚାବିଥିଲା, ମେଡ଼ିସିନ ବି କରିଥିଲା, କିନ୍ତୁ ପ୍ରୋବ୍ଲେମଟା କୁକୁରର ପ୍ରୋବ୍ଲେମଟା ମୁଇଁ ଦୋଷ ଧରୁଛେ। ହସ୍ପିଟାଲରେ ମୁଇଁ ତ ନେଇଯାଇ, ମୋର ପୁଅ ଯାଇଥିଲା, ଯାର କୁକୁର ଚାବିଥିଲା ସେ ଯାଇଥିଲା, ବୁଝିଲେ? କିନ୍ତୁ ଚକା ଫାଟିଲା ବଲବାଟା ଶୁଣୁଛେ।
ଆମେ ତୁଲାପଡ଼ାରୁ ଯେତେବେଳେ ନର୍ଲା ପହଞ୍ଚାଲୁ, ସେତ୍କି ବେଳେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ନାଇକି ଆମର ରେଫର୍ କଲେ ଭବାନୀପାଟଣା। ଭବାନୀପାଟଣା ରେଫର୍ କଲା ପରେ କାଣା ହେଇଛେ, ଆମ୍ବୁଲାନ୍ସରେ ନେଲୁ। ଆମ୍ବୁଲାନ୍ସରେ ନେଲା ପରେ ଆମର ଗୁଁରିଆପଦର ଗେଟ୍ ଅଛେ, ଗେଟ୍ ପାଖରେ ପଞ୍ଚର ହେଲା। ପଞ୍ଚର ହେଲା ପରେ ନାଇକେ ଷ୍ଟେପନି ବି ନାଇଁ, ଷ୍ଟେପନି ନେଇ ଥାଇ। ତାପରେ ଆମ୍ବୁଲାନ୍ସ ଡକାଲେ, ଆଉ ଗୋଟେ ଆମ୍ବୁଲାନ୍ସ ଆସୁଛେ ବୋଲେ 2 ଘଣ୍ଟା ଜୁଗଲେ। 2 ଘଣ୍ଟା ଜୁଗଲା ପରେ କାଣା ହେଇଛେ, 2 ଘଣ୍ଟା ପରେ ଆମ ଭଉଣୀଟା ପୁରା ସିରିୟସ୍ ଟିକେ ଟିକେ ହେଇଗଲେ। 2 ଘଣ୍ଟା ଆଗରୁ, ଯେନ୍ ଘଣ୍ଟେ ଆଗରୁ ଆମେ ପହଞ୍ଚେଇଥିତୁ, ସେ ଘଣ୍ଟେ ଆଗରୁ ନେକା ଆମର ଝିଅ, ଆମର ଭଉଣୀ ବଞ୍ଚି ଯାଇଥିତା।
ନର୍ଲା ନେଲୁ ଆଜ୍ଞା। ନର୍ଲା ନେଲା ପରେ ଭିଡ଼ି ଗଲେ ଏନ୍ତା ଯେ ଅକ୍ସିଜେନ୍ ତ ଲାଗଲା ଆଜ୍ଞା। ଲାଗଲା ପରେ ଆମେ ଆଉ ଧୈର୍ଯ୍ୟ ନାଇଁ ଧରି ପାରିଲୁ ଆଜ୍ଞା। ଝିଅ ଟିକେ ଆଉ ଟିକେ ଦୁର୍ବଳ ହେଲାରୁ ଆଜ୍ଞା ଆମକୁ ରେଫର୍ କରିଦିଅ, ରେଫର୍ କରିଦିଅ ବୋଇଲୁ। ରୁହ, ଆମ୍ବୁଲାନ୍ସ ଆସୁଛେ ଆସୁଛେ ବୋଇଲେ ଗୋଟେ ଘଣ୍ଟା ଜଗଲୁ ଆଜ୍ଞା। ତାପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ଗଲା ବେଲେ କାଣା ହେଇଛେ ଆଜ୍ଞା, ରେଲୱେ କ୍ରସିଂ ପାର ହେଇଛୁ ସାର୍, ଗୁରିଆପଦର, ସେନ ଟାୟାର ପଞ୍ଚର ହେଇଗଲା ଆଜ୍ଞା। ପଞ୍ଚର ହେଲା ପରେ ଟେପନି ଲଗ ବୋଇଲା ବେଳକେ ଟେପନି ବି ବନେଇ କରି ନେଇ ରଖବାର ଆଜ୍ଞା ସେମାନେ। 3 ଘଣ୍ଟା କାଲ ଆଜ୍ଞା ହେନେ ରହିଲୁ। ତାପରେ ଭବାନୀପାଟଣା କେନ୍ତା କେନ୍ତା କଲେ ଡକାଲେ। 3 ଘଣ୍ଟା, 3 ଘଣ୍ଟା ପରେ ଆଇଲା, ଗଲୁ ଆଜ୍ଞା, ନେଲୁ। ଯଦି ଟାଇମ୍ରେ ଆଇଥିତା ବୋଲେ ମୋର୍ ଝିଅ ବଞ୍ଚି ଯାଇଥିତା ଆଜ୍ଞା। ସିନର୍ ଦେଇ ଇ ଆମ୍ବୁଲାନ୍ସ ବାଲା ହିଁ ହେବ ଆଜ୍ଞା, ଆର୍ କିଏ ନେଇ ଦେଇ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।